ନବରଙ୍ଗପୁର ଜିଲ୍ଲାର ପ୍ରମୁଖ ସହର ତଥା ପ୍ରାଣକେନ୍ଦ୍ର ଉମରକୋଟ ସହର ଓ ବ୍ଲକରେ ଲାଗି ରହିଛି ବିଭିନ୍ନ ସମସ୍ୟା। ଏଥିପାଇଁ ଦୀର୍ଘ ଦିନ ହେଲା ଦାବି ଉଠୁଥିଲେ ମଧ୍ୟ ଆଜିଯାଏଁ ଏଥିପାଇଁ ଏକାଠି ହୋଇ କେହି ଦାବି କରୁନଥିଲେ। କିନ୍ତୁ ବର୍ତ୍ତମାନ ବିଭିନ୍ନ ସ୍ତରର ବିଜ୍ଞ, ଜ୍ଞାନୀ, ବରିଷ୍ଠ ନାଗରିକ ଦଳମତ ନିର୍ବିଶେଷରେ ମୁଖ୍ୟ 5ଟି ସମସ୍ୟାକୁ ନେଇ ସରକାରୀ ସ୍ତରରେ ଉପସ୍ଥାପନା କରିବା ପାଇଁ ନିଷ୍ପତ୍ତି ନିଆଗଲା। ଏଥିପାଇଁ ଉମରକୋଟ ବିକାଶ ପରିଷଦ ନାମକ ଏକ ସଂଗଠନ ତିଆରି କରାଯାଇ ବିକାଶ କାର୍ଯ୍ୟକୁ ହାତକୁ ନିଆଯାଇଛି ଓ ଏଥିପାଇଁ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଅଧିକାଂଶ ଦାବି ନ୍ୟାଯ୍ୟ ଦାବି ଓ ଏହି ଦାବି ଭିତରୁ ଅନେକ ଦାବି ଶେଷ ପର୍ଯ୍ୟାୟରେ ଅଛି। ନଭେମ୍ବର ମାସ ସୁଦ୍ଧା ପୂରଣ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ମୁଖ୍ୟତଃ ଏହି ଦାବିରେ ରହିଛି ଦୀର୍ଘ 50 ବର୍ଷ ହେଲା ଉମରକୋଟ ଅଞ୍ଚଳର ଭୂ ବନ୍ଦୋବସ୍ତ ହୋଇନାହିଁ, ଯାହା ବିଭିନ୍ନ ସମସ୍ୟା ସୃଷ୍ଟି ହୋଇଛି। ଉମରକୋଟକୁ ଉପଖଣ୍ଡର ମାନ୍ୟତା, ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା, ଉମରକୋଟଠାରେ ରକ୍ତଭଣ୍ଡାରର ପ୍ରତିଷ୍ଠା ଓ ବଢ଼ୁଥିବା ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ବାଇପାସ୍ ରାସ୍ତାର ନିର୍ମାଣ। ଏଥିପାଇଁ ପ୍ରଥମେ ଜିଲ୍ଲାପାଳ ନିକଟରେ ଦାବିପତ୍ର ଦିଆଯାଇଛି ଓ ଏହା ସହ ରାଜ୍ୟସ୍ତରରେ ଦାବି ଉପସ୍ଥାପନା କରାଯିବ। ସାଂସଦ ରମେଶ ଚନ୍ଦ୍ର ମାଝୀ ସମସ୍ୟା ସମ୍ପର୍କରେ 5ଟି ଅଧ୍ୟକ୍ଷଙ୍କ ଆଲୋଚନା କରିବେ। ବିଧାୟକଙ୍କ ଆଗରୁ ଏହି ସମସ୍ୟା ସମ୍ପର୍କରେ ବିଧାନସଭାରେ ଉପସ୍ଥାପନା କରିଥିଲେ। ଆଗରୁ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଉମରକୋଟ ବିକାଶ ପାଇଁ ଏହା ଆରମ୍ଭ ମାତ୍ର। ଉମରକୋଟର ବିକାଶ ପାଇଁ ସରକାର ଯଦି ଦୃଷ୍ଟି ନ ଦିଅନ୍ତି, ତେବେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ବିଧାୟକ ନିତ୍ୟାନନ୍ଦ ଗଣ୍ଡ ପ୍ରକାଶ କରିଛନ୍ତି।
ଅଞ୍ଚଳବାସୀ ମିନିମମ୍ ସୁବିଧା ଯେଉଁଗୁଡ଼ିକ ଅଛି ସେଗୁଡ଼ିକ ପାଇଁ କଷ୍ଟ ଅନୁଭବ କରୁଥିଲେ। ସେଥିପାଇଁ ଗାଁର ପ୍ରାୟ ଉମରକୋଟ ଏବଂ ରାୟଗଡ଼ ଅଞ୍ଚଳବାସୀ ସମସ୍ତଙ୍କର ଅନୁରୋଧ କ୍ରମେ କିଛି ସିନିୟର ଲୋକମାନଙ୍କୁ, ମାନେ ଜାତି ଧର୍ମ ଏବଂ ରାଜନୀତି ସମ୍ପର୍କ ଯାହା ଯେଉଁଠି ଥାଉ ନା କାହିଁକି, ସମସ୍ତଙ୍କୁ ନେଇକରି ଉମରକୋଟ ବିକାଶ ପରିଷଦ ନାଁରେ ଗୋଟେ ପରିଷଦ ଗଠନ କରାଯାଇଛି। ସେ ଡିମାଣ୍ଡ ଗୁଡ଼ିକ ଭିତରେ ହେଉଛି immediate land survey and settlement. Land survey ଏବଂ ସେଟଲମେଣ୍ଟ ନବରଙ୍ଗପୁର ଜିଲ୍ଲାର ସମସ୍ତ ତହସିଲରେ କାର୍ଯ୍ୟକ୍ରମ ନିଆଯାଇଥିଲା, ସବୁଆଡ଼େ ହେଇସାରିଛି। କେବଳ ଉମରକୋଟ ଏବଂ ରାୟଗଡ଼ ତହସିଲ, ଏ ଦୁଇଟା ତହସିଲରେ ଲ୍ୟାଣ୍ଡ ସର୍ଭେ ସେଟଲମେଣ୍ଟ ଗତ ଥର ହେଇନାହିଁ, ଯେଉଁଥିପାଇଁ ସରକାର ତାକୁ କିଭଳି ଭାବରେ ତୁରନ୍ତ କରିବେ ତା ପାଇଁ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛୁ। ଦ୍ୱିତୀୟରେ ହେଲା ଆମର ଡିମାଣ୍ଡ ଯେ ଆମର ଉମରକୋଟକୁ ଏକ ସବଡିଭିଜନ ଘୋଷଣା କରିବା। ତୃତୀୟରେ ହେଲା ଆମର ଯେ ସବଡିଭିଜନାଲ ହସ୍ପିଟାଲ, ଉମରକୋଟରେ ଏକ ସବଡିଭିଜନାଲ ହସ୍ପିଟାଲ, ଯେଉଁ ହସ୍ପିଟାଲ ଅଛି ଜୋନାଲ ହସ୍ପିଟାଲ, ଯେଉଁଟା CHC ହେଇକିରି ଅଛି, ତାକୁ ସବଡିଭିଜନାଲ ହସ୍ପିଟାଲ ହିସାବରେ ସରକାର ଘୋଷଣା କରିଛନ୍ତି। କିନ୍ତୁ ତାର ଯେଉଁ ଇମ୍ୟୁନିଟିଜ ରହିବା ଦରକାର, ତାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିବା କଥା, ସେ କଥା ହେଇ ନପାରିବା ଯୋଗୁଁ। ଚତୁର୍ଥରେ ଅଛି ଆମର ଏଷ୍ଟାବ୍ଲିଶମେଣ୍ଟ ଅଫ ବ୍ଲଡ ବ୍ୟାଙ୍କ। ସ୍ଥିତ ଉମରକୋଟ ସହରର ମୁଖ୍ୟ ରାସ୍ତା ଦେଇକିରି ଯେଉଁ ଗାଡ଼ି ଯିବା ଆସିବା କରୁଛି, ଟ୍ରାଫିକ ପାଇଁ ଲୋକ ବହୁତ ହଇରାଣ ହେଉଛନ୍ତି, ମରୁଛନ୍ତି। ତେଣୁ ବାଇପାସ୍ ରୋଡ ଇମିଡିଏଟ୍ କରିବା ପାଇଁ ମଧ୍ୟ ଆମ ଡିମାଣ୍ଡ ରହିଛି। ତେଣୁ ଆମେ କେବଳ ଦାବି ଗୁଡ଼ିକୁ ଉପସ୍ଥାପନ କରିଛୁ ଏବଂ ରିକ୍ୱେଷ୍ଟ କରିଛୁ ତୁରନ୍ତ ଏଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ। ଯଦି ସେ ମଧ୍ୟ ଏସୁରାନ୍ସ ଦେଇଛନ୍ତି ନଭେମ୍ବର ସୁଦ୍ଧା ଦୁଇ ତିନିଟି ଦାବି ଏ ଭିତରୁ ତୁରନ୍ତ ଆପଣମାନଙ୍କର ହେଇଯିବ। ତାପରେ ଆମେ ପରବର୍ତ୍ତୀ କାଳରେ ବିକାଶ ପରିଷଦ ତରଫରୁ ବସିକିରି ନିଷ୍ପତ୍ତି ନିଆଯିବ। ଯଦି କିଛି କରିବାର ଅଛି ତା ନିଷ୍ପତ୍ତି ଅନୁସାରେ ସେ ଅନୁସାରେ କାର୍ଯ୍ୟକ୍ରମ ନିଆଯିବ।
ତରଫରୁ ତାଙ୍କର ସଭ୍ୟମାନେ ଆସି ମୋତେ ଭେଟିଥିଲେ ଏବଂ ଉମରକୋଟର ସର୍ବାଙ୍ଗୀନ ଉନ୍ନତି ପାଇଁ ସେମାନେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି, ଯେଉଁ ଦାବିପତ୍ରରେ ସେମାନଙ୍କର ଉମରକୋଟ ଅଞ୍ଚଳରେ ସର୍ଭେ ଏବଂ ସେଟଲମେଣ୍ଟ ପାଇଁ ମଧ୍ୟ ତାଙ୍କର ଦାବି ରହିଛି। ଉମରକୋଟକୁ ସବ୍ ଡିଭିଜନ ଭାବରେ ଡିକ୍ଲେୟାର କରିବା ପାଇଁ ମଧ୍ୟ ସେମାନେ ତାଙ୍କର କଥା ରଖିଛନ୍ତି ଏବଂ ଉମରକୋଟ ସବ୍ ଡିଭିଜନାଲ ହସ୍ପିଟାଲରେ ଯେଉଁ ଫ୍ୟାସିଲିଟିସ୍, ସେଥିରେ ବ୍ଲଡ଼ ବ୍ୟାଙ୍କ, ଅନ୍ୟାନ୍ୟ ଜିନିଷ ପାଇଁ ମଧ୍ୟ ତାଙ୍କର ରହିଛି ଏବଂ ଉମରକୋଟର ସହର ପାଇଁ ଏକ ବାଇପାସ୍ ରାସ୍ତା ଏ କଥା ମଧ୍ୟ ରଖିଛନ୍ତି। ଏଥି ତାଙ୍କ ସହିତ ଆଲୋଚନା ମାଧ୍ୟମ ସମୟରେ ମୁଁ ଯାହା ବର୍ତ୍ତମାନ ସୁଦ୍ଧା ଆମର କିଛି ପ୍ରଶାସନିକ ସ୍ତରରେ ବ୍ୟବସ୍ଥା ହେଇସାରିଛି, ସେମାନଙ୍କ ଦାବି ମଧ୍ୟରୁ କିଛି ଦାବି ସରକାର ଅଲରେଡ଼ି ବିଚାର କରିକିରି ତାପରେ କାର୍ଯ୍ୟାନୁଷ୍ଠାନ ଚାଲିଛି। ଉମରକୋଟ ବିକାଶ ପରିଷଦର ଯାହା ଯାହା ସ୍ଥାନୀୟ ଅଞ୍ଚଳ ପାଇଁ ଯାହା ଆବଶ୍ୟକ ଅଛି, ନିଶ୍ଚିତ ଭାବରେ ସରକାରଙ୍କ ନଜରକୁ ଆମେ ଆଣିବା।
ଜିଲ୍ଲାପାଳଙ୍କୁ ଦିଆଯାଇଛି ଯେ ଉମରକୋଟରେ ଉମରକୋଟକୁ ସବ୍ ଡିଭିଜନ ଘୋଷଣା କରାଯାଉ। ସେଠି ସବ୍ କଲେକ୍ଟର ରହିବା କଥା। ଲୋକଙ୍କର ନାନା ପ୍ରକାର ସମସ୍ୟା ଅଛି, ଲୋକ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ସବ୍ ଡିଭିଜନ ହେବା ଜରୁରୀ ଅଛି। ଆଉ ଯେଉଁଟା ଉମରକୋଟରେ ବ୍ଲଡ଼ ବ୍ୟାଙ୍କର ଆବଶ୍ୟକତା ରହିଛି, ଜଣେ ରୋଗୀକୁ ନବରଙ୍ଗପୁର ଆସି ବ୍ଲଡ଼ ନେବା ବହୁତ କଷ୍ଟ ହେଉଛି, ଅଧା ରାସ୍ତାରେ ମରିଯାଉଛନ୍ତି, ଏମର୍ଜେନ୍ସି ସମୟରେ ମୁସ୍କିଲ ହେଇଯାଉଛି। ବହୁତ ଦିନ ଧରିକିନା ଡିମାଣ୍ଡ ରହିଛି। ଆଉ ଏ ଡିମାଣ୍ଡ ବି ବର୍ତ୍ତମାନ ଅନେକ ଜିନିଷ ଇକ୍ୱିପମେଣ୍ଟ ଗୁଡ଼ାକ ଟେଣ୍ଡର ଏସବୁ ହେଇଛି, କିନ୍ତୁ ତାକୁ ଅତି ଶୀଘ୍ର ଯଦି କାର୍ଯ୍ୟକାରୀ ଯଦି କରାଯାଏ ତାର ଠିକ୍ ରହିବ। ତା ସହିତ ଅନେକ ସମୟରେ ଉମରକୋଟରେ ଟ୍ରାଫିକ୍ ସମସ୍ୟାଟା ରହୁଛି, ଅନେକ ସମୟରେ ଆକ୍ସିଡେଣ୍ଟ ଘଟଣା ଘଟୁଛି, ତେଣୁ ଅତି ଶୀଘ୍ର ସେଠି ବାଇପାସ୍ ବି ହେବା ଆବଶ୍ୟକତା ରହିଛି। ଏମିତି ଯେଉଁ ପାଞ୍ଚ ଗୋଟି ଯେଉଁ ଡିମାଣ୍ଡ ଅଛି, ଆଜି ବି SDH ଅଛି ଉମରକୋଟରେ ଘୋଷଣା ହେଇଛି, କିନ୍ତୁ ତାକୁ ବି କାର୍ଯ୍ୟକାରୀ ହେଇନାହିଁ। ବୋଧେ SDH 2017ରେ ଘୋଷଣା ହେଇଛି, କିନ୍ତୁ ଆଜି ସୁଦ୍ଧା କାର୍ଯ୍ୟକାରୀ ହେଇପାରୁନାହିଁ। ଯଦି SDHକୁ ବି ଯଦି କାର୍ଯ୍ୟକାରୀ କରାଯାଏ ତ ତାହା ବି ସୁବିଧା ହେବ। ଆଉ ଲ୍ୟାଣ୍ଡ ସେଟେଲମେଣ୍ଟ ଦୀର୍ଘ 1955 ମସିହାରେ ଲ୍ୟାଣ୍ଡ ସେଟେଲମେଣ୍ଟ ହେଇ ପଟ୍ଟା ବଣ୍ଟନ ହେଇଥିଲା, କିନ୍ତୁ ତାପରେ ଆଜି ବି ଲ୍ୟାଣ୍ଡ ସେଟେଲମେଣ୍ଟ ହେଇପାରି ନାହିଁ। ଇଏ ବଡ଼ ଦୁର୍ଭାଗ୍ୟର କଥା। ଇଏ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏ ଅଞ୍ଚଳରେ ଯେଉଁ ସମସ୍ୟା ଗୁଡ଼ାକ ରହିଛି, ମୁଖ୍ୟ ସମସ୍ୟା ଗୁଡ଼ାକ, ଏ ମୁଖ୍ୟ ସମସ୍ୟାକୁ ନେଇ ଆଜି ଉମରକୋଟ ବିକାଶ ପରିଷଦ ଯେଉଁ ଦାବି ରଖିଛି, ଏ ଦାବି ଅଞ୍ଚଳବାସୀଙ୍କର ବହୁତ ଦିନ ଧରିକିନା ରହିଛି। ଏ ଦାବିକୁ ସରକାର ଅତି ଶୀଘ୍ର ପୂରଣ କରିବା ଆବଶ୍ୟକତା ରହିଛି। ସରକାର ଅତି ଶୀଘ୍ର ପୂରଣ କରନ୍ତୁ, ନଚେତ୍ ଆମ ଅଞ୍ଚଳର ଲୋକ ଅନେକ ସମସ୍ୟାର ସମ୍ମୁଖୀନ ହେବ ଆଉ ଅଞ୍ଚଳର ଉନ୍ନତିରେ ବାଧାପ୍ରାପ୍ତ ହେବ। ତ ମୋର ଯାହା ଏବେ ବ୍ଲଡ଼ ବ୍ୟାଙ୍କ କଥା, ବ୍ଲଡ଼ ବ୍ୟାଙ୍କକୁ ମୁଁ ଏକ ଏକ କାମ CDM ସହିତ ଆଲୋଚନା କରିଛି, ତାର କ୍ଲିୟରାନ୍ସ ଯାହା ଯାହା କରିବା କଥା ସେ ଜିନିଷ ଯାଇ କରେଇଛି, ଫାଇଲ୍ ମୁଁ କରେଇଛି। ମୁଁ ତ ଆଜି ଦୃଢ଼ତାର ସହିତ କହିବି, ଆଜି ଯଦି ଉମରକୋଟର ବ୍ଲଡ଼ ବ୍ୟାଙ୍କ କିଛି ଯଦି ଆଗେଇଛି, ଡ୍ୟୁ ଟୁ ସମସ୍ତଙ୍କୁ ଆପଣମାନେ ପଚାରି ପାରିବେ, ଆଜି ମୋ ପାଇଁ ଆଜି କିଛି ଆଗେଇଛି, କିନ୍ତୁ ତାକୁ ସରକାର ଶୀଘ୍ର କରିବା କଥା। ଯେହେତୁ ଆମେ ବି ବିରୋଧୀ ଦଳର ଜଣେ ବିଧାୟକ, ସେ ଦୃଷ୍ଟିରୁ ବି ସରକାର ଆମ ଦାବିକୁ ଶୀଘ୍ର ଇଏ କରୁନାହାନ୍ତି। ଏବେ ବି SDH ଘୋଷଣା ହେଇକିନା ବି ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ଆମେ ସବୁବେଳେ ସବୁ ମିଟିଂରେ, ବିଧାନସଭାରେ ଏସବୁ ବିଷୟକୁ ଉପସ୍ଥାପନ, ଆମେ ଯେଉଁ ଉପସ୍ଥାପନ କରିବା କଥା ଆମେ ଉପସ୍ଥାପନ କରୁଛୁ, କିନ୍ତୁ ସରକାରର କାମ ହେଲା ସେଟାକୁ ଅତି ଶୀଘ୍ର କାର୍ଯ୍ୟକାରୀ କରିବା।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।